This video is powered by Sri Jagdamba Jewelers.
କେନ୍ଦ୍ର ସରକାରଙ୍କ ନୂଆ ହିଟ୍-ଆଣ୍ଡ-ରନ ଆଇନ ବିରୋଧକୁ ସାରା ଦେଶରେ ଡ୍ରାଇଭରମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ନୂଆ ହିଟ୍-ଆଣ୍ଡ-ରନ ଆଇନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ସହିତ ଦିଲ୍ଲୀସ୍ଥିତ ଯନ୍ତର ମନ୍ତରଠାରେ ମଧ୍ୟ ଏନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଏହି ବିରୋଧରେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଯୋଗଦେଇ ଝାରସୁଗୁଡ଼ାକୁ ଫେରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଦିଲ୍ଲୀରୁ ଫେରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ନୂଆ ହିଟ୍-ଆଣ୍ଡ-ରନ ଆଇନକୁ ନେଇ ଯନ୍ତର ମନ୍ତରଠାରେ ଧାରଣା ଦେବା ପରେ 28ଟି ରାଜ୍ୟର ଡ୍ରାଇଭର ସଂଘ ସଭାପତିଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ସରକାର ଯେଉଁ ନୂଆ ହିଟ୍-ଆଣ୍ଡ-ରନ ଆଇନକୁ ପାସ୍ କରିଛନ୍ତି, ତାକୁ ଫେରାଇ ନେବା ପାଇଁ ସରକାରଙ୍କୁ ନିବେଦନ କରାଯିବା ସହିତ ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। ହିଟ୍-ଆଣ୍ଡ-ରନ୍ ଆଇନ ବିରୋଧରେ ତ ଆନ୍ଦୋଳନ କରାଯିବ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଯେଉଁଭଳି ଭାବରେ ଡ୍ରାଇଭରମାନଙ୍କର ଦାବିକୁ ଅଣଦେଖା କରିଛନ୍ତି, ତାହାକୁ ନେଇ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା 4 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ସଂଘର ସଭାପତି କହିଛନ୍ତି।
ଆମେ ଯନ୍ତର ମନ୍ତରରେ କିଛି ସମୟ ଧାରଣା ଦେଇଥିଲୁ ଏବଂ ସନ୍ଧ୍ୟା ସମୟରେ ଗୋଟେ ବୈଠକ ହେଇଥିଲା 28 ରାଜ୍ୟର ସମସ୍ତ ଲିଡରମାନଙ୍କୁ ନେଇକି। ସେଠି ଫାଇନାଲ୍ ହେଲା ଯେ ଆମର ଯେଉଁ ମାନେ କେନ୍ଦ୍ର ସରକାର ଯେଉଁ ନିୟମଟି କରିଛନ୍ତି, ଯେଉଁ ଗୋଟେ କାନୁନ ଆଣିଛନ୍ତି, 10 ବର୍ଷ ଜେଲ୍, 7 ବର୍ଷ ସରି, 7 ଲକ୍ଷ ଟଙ୍କା ଜରିମାନା, ତାକୁ ମାନେ ଆମେ ନ ଫେରାଇବା ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନେ ଶାନ୍ତିରେ ରହିପାରିବାନି।
7 ଲକ୍ଷ ଟଙ୍କା।
ତେଣୁକରି ଆମେ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସାରା ଭାରତରେ କରିବା ବୋଲି ନିଷ୍ପତ୍ତି ହେଲା ଏବଂ ସେଥିପାଇଁ ଗତକାଲିଠୁ ସବୁ ଡିକ୍ଲାର ଦିଆହେଇଛି ଷ୍ଟେରିଂ ଛାଡ଼।
ବେଲେ କାଲିଠୁ ଆପଣମାନଙ୍କର ମାନେ ଧାରଣା ଆରମ୍ଭ ହେଇଛି?
କାଲି ଧାରଣା ଆମେ ଯାଇକି ଯନ୍ତର ମନ୍ତରରେ ଦେଇଥିଲୁ, କିନ୍ତୁ ଆଜି ସକାଳୁ ଆମେ ଷ୍ଟେରିଂ ଛାଡ଼ ଆରମ୍ଭ କରିଛୁ। ଷ୍ଟେରିଂ ଛାଡ଼ ପାଇଁ 4 ତାରିଖରୁ ଆରମ୍ଭ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, ଯେପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଯେଉଁ ହିଟ୍-ଆଣ୍ଡ-ରନ୍ ମାମଲାରେ ଯେଉଁ କାନୁନଟା ଆଣିଛନ୍ତି, ତାକୁ ଫେରାଇ ନ ନେଉଛନ୍ତି ଏବଂ ଓଡ଼ିଶା ସରକାର ଏପଟେ ଆମକୁ ଯେଉଁ 4 ବର୍ଷ ହେଲାଣି ହଇରାଣ କରୁଛନ୍ତି, କୌଣସି ଆମର କାର୍ଯ୍ୟ ହେଉନି ଆଜି ପର୍ଯ୍ୟନ୍ତ, ତା ପାଇଁ ହିଁ ବର୍ତ୍ତମାନ ଷ୍ଟେରିଂ ଛାଡ଼।
ସ୍କୁଲ ବସ୍ ସବୁ ବନ୍ଦ ରହିବ?
ନାଇଁ, ଆମେ କାହାକୁ ତ ବନ୍ଦ ରଖିବା ପାଇଁ କେଉଁ ଗାଡ଼ି କହିବୁନି। ଆମେ ଏତିକି ନିଶ୍ଚୟ କହିବୁ, ଯେହେତୁ ଏଇଟା ଡ୍ରାଇଭରମାନଙ୍କର ସମସ୍ୟା, ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଯଦି ଗାଡ଼ି ଛାଡ଼ିକି ନ ରହିବେ, ତାହେଲେ ସମସ୍ୟାର ସମାଧାନ ହେବ ନାହିଁ। ତ ଆମେ ରିକ୍ୱେଷ୍ଟ କରିବୁ ସବୁ ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଛାଡ଼ିକି ରହିବା ପାଇଁ। ଆମେ ଜାଣିନୁ କେଉଁ ଗାଡ଼ି ଚାଲିବ, କେଉଁ ଗାଡ଼ି ଚାଲିବନି।
ଆଜି ଝାରସୁଗୁଡ଼ାରେ ପହଞ୍ଚନ୍ତି, ଝାରସୁଗୁଡ଼ାରେ ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଝାରସୁଗୁଡ଼ା ନାହିଁ, ବର୍ତ୍ତମାନ ତ ଏଟା ରିଟର୍ନ ହେଉଛୁ ଆମେ। ନିହାତି ଭାବରେ ଫେରି ଆସିଛୁ ଆମ ଜାଗାକୁ, କାରଣ ଏଠି ଓଡ଼ିଶାରେ ବି ଷ୍ଟେରିଂ ଛାଡ଼ ହେବ। ଆମକୁ ଯଦି କୋଅର୍ଡ଼ିନେଟ୍ କରିବୁନି, ଆମେ ଯଦି ଭାଇମାନଙ୍କୁ ବୁଝେଇବୁନି, ତାହେଲେ ହୁଏତ କେଉଁଠି ସମସ୍ୟା ମଧ୍ୟ ଆସିଯାଇପାରେ। ତେଣୁକରି ଆଜି ଆମେ ଦେଖିବୁ ସାରା ଓଡ଼ିଶା କେମିତି କ'ଣ ଅଛି। ନହେଲେ ମାନେ ଆଜି ଆମେ କୋହଳ କରିଛୁ, ଯେଉଁଟାକି ଗୋଟେ ଦିନ 2 ଦିନ, ଯେହେତୁ ଡ୍ରାଇଭର ଭାଇମାନେ ବାହାରକୁ ଯାଇଛନ୍ତି ବା ଜନସାଧାରଣ କୁଆଡ଼େ କୁଆଡ଼େ ଯାଇଥିବେ, ଦିନେ 2 ଦିନ ଫେରିବା ପାଇଁ ମଧ୍ୟ କୌଣସି ଗାଡ଼ିକୁ ଆମେ ଅଟକେଇବୁନି ବୋଲି ଭାବୁଛୁ। ଏବଂ ପରବର୍ତ୍ତୀ ଆଜି ଟିକେ କୋହଳ ରହିବ, କାଲି କାଁ ଭାଁ ଚାଲିବ, ପରଦିନ ବେଳା ବେଳକୁ ସମସ୍ତ ଗାଡ଼ି ନିହାତି ଭାବରେ ବନ୍ଦ ହେଇଯିବ।
ଆଉ ଗୋଟେ କଥା, ଝାରସୁଗୁଡ଼ାରେ ବିଭିନ୍ନ ସମୟରେ କମ୍ପାନୀ ମାନଙ୍କର ଡ୍ରାଇଭର ପ୍ରତି ଅତ୍ୟାଚାର ଚାଲିଛି। ମଝିରେ ମଧ୍ୟ ଗୋଟେ ଘଟଣା ଆସିଥିଲା, ଯାହାର ଭିଡ଼ିଓ ଭାଇରାଲ ହେଇଥିଲା। ଆଜି ଝାରସୁଗୁଡ଼ାରେ ପହଞ୍ଚନ୍ତି, ତା ଉପରେ ଆପଣଙ୍କର ଝାରସୁଗୁଡ଼ା ସଂଘ ସହିତ କ'ଣ କିଛି ଚର୍ଚ୍ଚା ହେବ?
ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକ ସମୟରେ ଯେକୌଣସି ଜାଗାରେ ଡ୍ରାଇଭର ଭାଇମାନଙ୍କ ପ୍ରତି ଅନ୍ୟାୟ ହେଲା, ତାକୁ ବିରୋଧ କରିଛୁ ଏବଂ କରିବୁ ମଧ୍ୟ। ଝାରସୁଗୁଡ଼ାରେ ବି ବିଗତ ଦିନରେ ଯେଉଁ କେସ୍ଟା ହେଇଥିଲା, ତାକୁ ଡ୍ରାଇଭର ମହାସଂଘ ଜରିଆରେ ଝାରସୁଗୁଡ଼ାର ଭାଇମାନେ, ସୁନ୍ଦରଗଡ଼ର ଭାଇମାନେ ସମସ୍ତେ ମିଶିକି ଫାଇନାଲ୍ କରାଯାଇଥିଲା।
ଏ ଆପଣଙ୍କର ଗୋଟେ ଗୃହ ସଚିବ ସାଙ୍ଗେ ଆଲୋଚନା ହେଇଥିଲା ଯେ ଆନ୍ଦୋଳନ ଆପଣମାନେ ସ୍ଥଗିତ ରଖିଛନ୍ତି, ଶୁଣବାକେ ମିଳିଥିଲା, କାଣା ହେଲା ସେଟା?
ଆଜ୍ଞା, ସେଇଟା ଯେଉଁ ଆଲୋଚନା ହେଇଥିଲା, ସେଇଟା ହେଉଛି ଟ୍ରାନ୍ସପୋର୍ଟ କଂଗ୍ରେସ। ମାନେ ଏଇ ସମସ୍ୟାଟା ହେଉଛି ଡ୍ରାଇଭର ମାନଙ୍କର, ଯେଉଁ ସରକାର ଯେଉଁ ନିୟମଟା ଲାଗୁ, ଯେଉଁ କାନୁନଟା ଆଣିଛନ୍ତି, ଏଇଟା ଡ୍ରାଇଭର ମାନଙ୍କ ପାଇଁ ଆଣିଛନ୍ତି। ସେଠି ଟ୍ରାନ୍ସପୋର୍ଟ ବାଲାମାନଙ୍କୁ ନେଇକି ସରକାର ଯଦି ଆଲୋଚନା କରିବେ, କ'ଣ ଲାଭ ପାଇବେ? ଆମେ ଡ୍ରାଇଭର ମାନେ କ'ଣ ଭକୁଆ କି?
ଆଚ୍ଛା, ଯୋଉ କଥା ଗୃହ ସଚିବ ଯାହା ତାଙ୍କ ପ୍ରେସ୍ ବାର୍ତ୍ତାରେ କହିଥିଲେ କି ଏ 7 ଲକ୍ଷ ଯୋଉ ଜୋରମାନା କଥା କୁହାଯାଉଛି, ଏଇଟା ଫେକ୍, ଇଏ ନୁହଁ। ହେଲେ ଇଏ ସେ କେହି ଆସିକି ଆପଣଙ୍କୁ ଇଏ ସବୁ ଜିନିଷ ବୁଝେଇଥିଲା କି?
ନାଇଁ, କେହି ବୁଝେଇ ନାହିଁ। ତାପରେ ଆଉ ଗୋଟେ ଜିନିଷ କହିବେ ଆଜ୍ଞା, ଅମିତ ଶାହ ମାନ୍ୟବର ଗୃହମନ୍ତ୍ରୀ କହୁଛନ୍ତି ଯେଉଁଠି ମାନେ ଏହା ହେବ ବୋଲିକି ବା ଏହା ହଉ ବୋଲିକି, ଯେଉଁଟା ଗୃହରେ ଆମେ ଯେଉଁ ଭିଡ଼ିଓଟା ଦେଖିକି ବର୍ତ୍ତମାନ ଡ୍ରାଇଭର ସମାଜ ଓହ୍ଲେଇଛି, ପୁଣି ତାଙ୍କର ସଚିବ ଆସିକି ଫେକ୍ କହିବେ, କେମିତି ମାନିବ ଆଜ୍ଞା?
Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.